ଦର୍ଶକ ବନ୍ଧୁ, ମୁଁ ସୌମ୍ୟା। ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ ଭୁବନେଶ୍ୱର ଉପକଣ୍ଠରେ ଘଟିଥିବା ଏକ ନିଚ୍ଛକ ସତ୍ୟ ଉପରେ ଆଧାରିତ ଏହି ଘଟଣାବଳୀକୁ। ବିବାହ ପୂର୍ବରୁ ଲିସା ଭଲ ପାଉଥିଲା କଲେଜର ଅନେକ ପୁଅଙ୍କୁ, ତା ମଧ୍ୟରୁ ସୁରଜ ଥିଲା ଅନ୍ୟତମ। ବିବାହ ପରେ ମଧ୍ୟ ସୁରଜକୁ ସେ ଭୁଲି ଯାଇ ପାରିନଥିଲା। ସୁରଜର ପ୍ରେମ ତାକୁ ପାଗଳ କରିଦେଇଥିଲା। ତେଣୁ ସେ ପ୍ରେମକୁ ଦୋହରାଇ କିଛି କରିବସିଲା ନା ଭୁଲିଗଲା, ଆସନ୍ତୁ ଦେଖିବା।
ହ୍ୟାଲୋ, ମୁଁ ଲିସା କହୁଛି। ତମ କଥା ଭାବି ମୁଁ ମନୋଜକୁ ବାହା ହେଇ ବହୁତ ବଡ ଭୁଲ କରିଛି।
ଆରେ ଭୁଲ କଣ? ଖାଇବା ପିଇବା ଲଗେଇବାରେ ତ କିଛି ଅସୁବିଧା ନଥିବ। ବଡ ଘର ଦେଖି ବାହା ହେଇଛ ନା?
ଖାଲି ଖାଇବା ପିନ୍ଧିବା ସଜେଇ ହେବା ଛଡା କାହାର କଣ ଆଉ କିଛି ଆବଶ୍ୟକ ନାହିଁ?
ହଁ, ମୁଁ ବୁଝିଗଲି।
ଖାଲି ବୁଝିଗଲେ ହବନି, ମୁଁ ଏଠି ଅଣନିଶ୍ୱାସୀ ହେଇ ପଡିଲିଣି। ତୁମେ ଯେତେ ଶୀଘ୍ର ପାରୁଛ ଏଠିକି ଆସ। ମନୋଜ ଗୋଟେ ପୁରୁଷତ୍ୱ ନଥିବା ମଣିଷ। ତାଙ୍କ ପାଖରେ ମୁଁ କେତେ ଖୁସିରେ ଥିବି ତୁମେ ଅନୁମାନ କରିପାରୁଥିବ।
ଠିକ ଅଛି, ମୁଁ କାଲି ଯାଇ ପହଞ୍ଚିବି। ହେଲେ ତମ ସ୍ୱାମୀ ଆଉ ଶ୍ୱଶୁର?
ମାଇ ଫୁଟ, ମୁଁ ସେମାନଙ୍କୁ ଖାତିର କରେନି, ମୁଁ ସେମାନଙ୍କୁ ମେଣ୍ଢା କରି ରଖିଛି।
Okay, bye.
କଣ ହେଇଛି ତମର? ମୁଁ ପଚାରୁଛି ପରା, କଣ ହେଇଛି ତମର? କାହିଁ ଏମିତି ମନ ମାରି କରି ବସିଛ?
ଘରେ କଣ ଜାଗା ନାହିଁ? ଛାତ ଉପରେ ଯାଇ କଥା ହଉଛ? କାହା ସହିତ କଥା ହଉଥିଲ?
ମୋ ସାଙ୍ଗ ସହିତ କଥା ହଉଥିଲି।
ସାଙ୍ଗ? ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ଝିଅ ସାଙ୍ଗ ସହିତ। ତମେ ଏମିତି କଣ ସନ୍ଦେହ କଲା ଭଳି ମତେ ଗୁଡେଇ ତୁଡେଇ ପ୍ରଶ୍ନ ପଚାରୁଛ?
ମୁଁ ତ ନପୁଂସକ। ଆମ ବାପ ପୁଅକୁ ମେଣ୍ଢା କରି ରଖିଛ ବୋଲି କାହାକୁ କହୁଥିଲ?
ମାନେ?
ମାନେ?
ଠିକ ଅଛି, ତମର ଯଦି ମୋ ଉପରେ ସନ୍ଦେହ ହଉଛି, ମୁଁ ଆଜି ମୋ ବାପ ଘରକୁ ଚାଲି ଯାଉଛି।
ପ୍ଲିଜ ଲିସା, ଆବସେଣ୍ଟ ମାଇଣ୍ଡରେ ମୁଁ ତମକୁ ବାଡ଼େଇ ଦେଲି। ତମେ ଘର ଛାଡ଼ି ବାପ ଘରକୁ ଚାଲିଗଲେ ଆମ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତମେ ଯାଅନି ଲିସା। ତମେ ଆଜିଠୁ ଯାହା କହିବ ଯାହା କରିବ କୋଉଥିରେ ମୁଁ ପ୍ରତିବାଦ କରିବିନି। ପ୍ଲିଜ ଲିସା।
ମୋର ଯଦି କିଛି ଜାଣିବାରେ ଭୁଲ ନଥାଏ, ତାହେଲେ ଆପଣ ହେଉଛନ୍ତି ମନୋଜ ବାବୁ?
ୟେସ୍।
ହାଏ, ମାଇସେଲ୍ଫ ସୁରଜ, ଲିସାର ବଡ଼ ଭାଇ।
ଆଚ୍ଛା ଆଚ୍ଛା ଭାଇ, ନମସ୍କାର ନମସ୍କାର।
ବସନ୍ତୁ ବସନ୍ତୁ। ଇଏ ଲିସା, ଲିସା, ଆରେ ଦେଖିବା ଆସ କିଏ ଆସିଛନ୍ତି।
ଭାଇ ତମେ? ଆରେ ମନୋଜ, ଇଏ ମୋ ଭାଇ।
ଏ ହଁ ହଁ, ସେ ମତେ କହିସାରିଲେଣି।
ଆରେ ବାହାଘର ଏତେ ବର୍ଷ ପରେ ମୋ ଘରକୁ ଆସିଛନ୍ତି, ତମେ ବଜାରରୁ କିଛି ଥଣ୍ଡା ଫଣ୍ଡା ଆଣିଛ କି ନାହିଁ?
ନାଇଁ, ସେସବୁ କିଛି ଦରକାର ନାହିଁ।
ଥାଉ କାହିଁକି ଯେ, ଆମର କଣ ବିବେକ ବୋଲି କିଛି ନାହିଁ ନା କଣ?
କିଏ ଆସିଛନ୍ତି?
ବାପା, ଇଏ ମୋ ସୁରଜ ଭାଇ।
ନମସ୍କାର ନମସ୍କାର।
ଲିସାର ବଡ ଭାଇ ଆସିଛନ୍ତି ବାପା। ମୁଁ ଯାଉଛି ବଜାରରୁ କିଛି ମିଠା ନେଇ ଆସିବି।
ଆରେ ତୁ ଏଯାଏଁ ଯାଇନୁ? ଯା, ଶୀଘ୍ର ଯା।
ହଁ ହଁ, ମୁଁ ଯାଉଛି।
ମା, ଭାଇ ଏତେ ଦିନ ପରେ ଘରକୁ ଆସିଛନ୍ତି, ଯା ପାଣି ଢାଳେ ଆଣି ଆଗ ତାଙ୍କ ଗୋଡ ଧୋଇଦେ।
ହଉ ବାପା, ଠିକ।
ଯା। ଆଉ ଶୁଣ।
ଆଜ୍ଞା।
ଇଏ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି ନା, ଜାଣିଛୁ, ତାଙ୍କର ଛୁଟି ମିଳିଲାନି, ସେଥିପାଇଁ ସେ ଫରେନରୁ ଆସିପାରିନଥିଲେ। ଏବେ ଆସିଛନ୍ତି ମାନେ ସେ ଯେତେ ଦିନ ଚାହିଁବେ ସେ ଏଇଠି ରହିବେ, ହେଲା?
ହଉ ବାପା।
ନା ଅଙ୍କଲ, ମୁଁ କେବଳ ବୁଲିବା ପାଇଁ ଆସିଛି। ତମେ କଣ ଜାଣିନ?
ନା କଣ, ବାପା କହିଛନ୍ତି ମାନେ ତମକୁ ଏଇଠି ଅଲବତ ରହିବାକୁ ପଡିବ।
ଆରେ ଅଲବତ କଣ କହୁଛୁ ରେ ମା? ତାଙ୍କ ବୁଟ ଆଉ ଡ୍ରେସ ସବୁ ଲୁଚେଇକି ରଖିଦେ, ମୁଁ ନ କହିଲେ କେବେ ହେଲେ ଦବୁନି। ଆରେ ମୋ ପୁଅର କଣ ଡ୍ରେସ ଅଭାବ ଅଛି? ସେ ସେଇଆକୁ ପିନ୍ଧିବେ।
କିନ୍ତୁ ଅଙ୍କଲ।
ଆରେ ବାପା, ଅଙ୍କଲ ଅଙ୍କଲ କଣ କହୁଛ? ଫରେନରେ ରହିଲ ବୋଲି କଣ ଓଡ଼ିଆ ଭାଷା ଆଉ ସଂସ୍କୃତିକୁ ଭୁଲିଯିବ? କେବଳ ମଉସା ନହେଲେ ବାପା।
ହେଲେ ମଉସା।
ନା କଣ, ବାପା କହିଛନ୍ତି ମାନେ ତମକୁ ଏଠି ଅଲବତ ରହିବାକୁ ପଡିବ।
ନା ନା, ତମର କୌଣସି କଥା ଶୁଣାଯିବନି।
ବାପା କଣ କହିଲେ ଶୁଣିଲ ତ? ଏବେ ଆମ ରାସ୍ତା ପୁରାପୁରି ଫାଙ୍କା।
ମୁଁ ତ କେବେ ଭାବିନଥିଲି ଏତେ ସୁନ୍ଦର ସୁଯୋଗ ଏତେ ସହଜରେ ମିଳିଯିବ ବୋଲି।
ହେଲେ ଏ ସୁଯୋଗ କେତେବେଳେ ଦୁର୍ଯୋଗ ହେଇଯିବ ସେ କଥା ଟିକେ ଚିନ୍ତା କର, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଲିସା, ଏ ବ୍ୟାଗରେ ସବୁ ଜିନିଷ ଅଛି, ଯାଇକି ବଢ଼ାବଢ଼ି କର।
ମନୋଜ ବାବୁ, ମୁଁ ତମ ଘରକୁ ଆସିକି ବହୁତ ହଇରାଣ କଲି ନା?
ଆରେ ନାଇଁ ନାଇଁ, ଭଉଣୀ ଘରକୁ ଭାଇ ଆସିବ, ଏଥିରେ ହଇରାଣ କଣ? ହଉ ଚାଲନ୍ତୁ ଯିବା ଖାଇବା।
ଆରେ, ଚୋର ଭଳି ଏମିତି ଲୁଚି ଲୁଚି କଣ ଦେଖୁଛ? ମୋ ସାମ୍ନାରେ ଆଇନାଟା ଅଛି ବା। ମୋ ପ୍ରେମିକ ପ୍ରମାଣ ଏତିକି ବୁଝିପାରୁନି।
ସତରେ ଲିସା, ତମେ ମୋ ଆଖି ସାମ୍ନାକୁ ପଳେଇ ଆସିଲେ ମତେ ଆଉ କିଛି ଦେଖାଯାଏନି, ଅନ୍ଧ ମୂକ ବଧିର ପାଲଟିଯାଏ ମୁଁ।
କୋଉ ନୂଆ କଥାଟେ କହିଲ ଯେ? ଏ ଦୁନିଆ ସାରା ପ୍ରେମରେ ପାଗଳ, ଗଭୀରତା ଜାଣିବା ସହଜ ନୁହଁ।
You 100% correct. ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ନାରେ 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 ନା, ନାରେ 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 ନା, ନାରେ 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 ନା, ନା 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 ନାରେ ନାରେ ନା।
ଗୀତର ସୁରେ ସୁରେ ତବଲାର ତାଳେ ତାଳେ, ବାহ ବାହ, ଏଇଆ ନା?
ଆଉ ମନ, ସତରେ ତମେ କେତେ ଭଲ। ତମ ଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ତମ ପ୍ରଶଂସା ପାଇଁ ଧନ୍ୟବାଦ।
ବାସ୍ ଏତିକି? କଣ ଡିନରର ବ୍ୟବସ୍ଥା କିଛି କରିନା? ଆରେ ମୋ ବୋହୂ, ତାର ପୁଣି ବାର୍ଥଡେ, ବୁଝିଲ ସୁରଜ? ତମେ ଭଲ ଯୋଗରେ ଆସିଯାଇଛ। ବାହାଘର ଭୋଜି ତ ଖାଇପାରିଲନି, ମୋ ବୋହୂର ବାର୍ଥଡେ ଭୋଜି, ମାନେ ତମ ଭଉଣୀର ବାର୍ଥଡେ ଭୋଜି ନିଶ୍ଚୟ ଖାଇକି ଯିବ। ହେଲା, ସମସ୍ତେ ଯାଅ, ଯେ ଯାହା କାମରେ ଲାଗିଯାଅ।
ସତରେ କଣ ସୁରଜ ଲିସାର ବଡ ଭାଇ? ମନୋଜ ମନରେ ସନ୍ଦେହର ଛାୟା, କାରଣ ଫରେନରେ ଚାକିରି କରୁଥିବା ଲିସାର ଭାଇ ସୁରଜ ବିବାହ ସମୟରେ ଛୁଟି ନ ମିଳିବାରୁ ଆସିପାରିନଥିଲେ। ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆଗକୁ ବଢିବା ଉତ୍ତର ଅପେକ୍ଷାରେ। ତେବେ ଆସନ୍ତୁ ଦେଖିବା କଣ ହେଲା ଆଗକୁ।
ଭାବିଥିଲି ଲିସାର ବର୍ଥଡେ ପାର୍ଟି କଥା ଆଲୋଚନା କଲେ ସେ ବଦଳିଯିବ, ହେଲେ ସେ ବଦଳିବନି। ସିଏ ଏଠି ରହିଲେ ଦିନକୁ ଦିନ ଅଶାନ୍ତି ବଢିବ। କିନ୍ତୁ ଶେଷ ନିଷ୍ପତ୍ତି ଡିଭୋର୍ସ।
ଆରେ କିଏ କାହାକୁ ଡିଭୋର୍ସ କରୁଛି? ତୁ ଏଠି କଣ କରୁଛୁ?
ନାଇଁ ବାପା, ଭଲ ଲାଗିଲାନି ତ ଟିକେ ବାହାରକୁ ଚାଲି ଆସିଲି।
ତୁ ଯୋଉ ଡିଭୋର୍ସ କଥା କହିଲୁ?
କଥା କଣ କି ବାପା, ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୋର ଗୋଟେ ସାଙ୍ଗର ସ୍ତ୍ରୀ ତାକୁ ଡିଭୋର୍ସ ଦେଇ ତା ବୋପା ଘରକୁ ଚାଲିଗଲା, ସେଇଥିପାଇଁ ଭଲ ଲାଗିଲାନି।
ତୁ ମତେ କିଛି ଲୁଚଉନାହୁଁ ତ? ଆଜିକାଲି ଏ ଡିଭୋର୍ସ ରୋଗଟା ଏମିତି ବ୍ୟାପିଗଲାଣି, ତାର ଟ୍ରିଟମେଣ୍ଟ କରିବା ମୁସ୍କିଲ। ହଉ ଯା, ବୋହୂଟା ତେଣେ ଏକୁଟିଆ ଶୋଇଥିବ, ସେ ଡରିବ। ଯା ତୁ ଯା।
ହଉ ବାପା।
ମୁଁ ଯାଉଛି।
ଏ ମନୋଜ।
ବାପା।
ଆରେ, ତୋ ରୁମଟା ତ ସେଇଟା, ତୁ ଏପଟେ ସୁରଜ ରୁମ୍ କଣ ଯାଉଛୁ?
ବାପା, ଏ ସୁରଜଟା ଏଠି ଅନେକ ଦିନ ରହିଲାଣି, ସେ ଏଠି ନ ରହିଲେ ହୁଅନ୍ତାନି?
ହଉ, ତୁ ଯା, ତୁ ଯା।
ତମର କିଛି କରିବା କଣ ଦରକାର ଅଛି? ତମର କଣ ଅଭାବ ଅଛି? ଏକଥା ମୁଁ ନୁହଁ, ମଉସା କହୁଛନ୍ତି।
ତମେ ଏସବୁ ବାଜେ ଚିନ୍ତା କଲେ ଦିନେ ମାନସିକ ବିକାର ରୋଗୀ ହେଇଯିବ, ତାପରେ ମୋ ଅବସ୍ଥା କଣ ହବ ଯେ?
ମୁଁ କଣ ଚିନ୍ତା କରିବି? ତୁମ କଥା ଚିନ୍ତା କରିବା ପାଇଁ ସୁରଜ ଅଛନ୍ତି।
ତମେ ଏମିତି କଣ କହୁଛ? ଯଦି ଏମିତି ଆଉ ଥରେ କହିବ, ତାହେଲେ ମୁଁ ତମ ଘର ଛାଡି ଚାଲିଯିବି।
କାଇଁ, ମୁଁ ତ ଅନେକ ଥର ବେଡକୁ ଯିବା ଆଗରୁ କହିଛି, ତମେ ବେଡ ନ ଶୋଇ ଚାଲି ଆସିନ।
ଦେଖ, ତମେ କଥା କହିବାର ସୀମା ଟପି ଯାଉଛ।
ମୁଁ ସୀମା ଟପି ଯାଉଛି ନା ତମେ ଟପି ଯାଉଛ, ଆଗ ନିଜକୁ ପଚାର।
ଲିସା, ମୁଁ ଘରୁ ଚାଲି ଯାଉଛି। ମୁଁ ଘରୁ ଚାଲିଗଲେ ନା ତମ ଘରେ ପାଟିତୁଣ୍ଡ ହବନି, ନା ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହବନି।
ସ୍ୱାମୀ ସ୍ତ୍ରୀ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ରାଇଟ୍, ନହେଲେ ଆମ ଦି ଜଣଙ୍କୁ ବେଡରେ ଛାଡି ତମେ ବାହାରେ ରାତି କଟେଇ ନଥାନ୍ତ।
କେବଳ ଲକ୍ଷ୍ମଣ ରେଖାର ତିନି ଗାରକୁ ଡେଇଁ ପାଉନି ବୋଲି ମୁଁ ଏସବୁ କରିବାକୁ ବାଧ୍ୟ ହେଉଛି। ମୋ ବାପାଙ୍କ ସମ୍ମାନକୁ ରଖି ରଖି ମୁଁ ତମକୁ କିଛି କହିପାରୁନି। ଯଦି ତମେ ବିବାହ କରିଥାନ୍ତ, ତାହେଲେ ମୁଁ ତମ ସ୍ତ୍ରୀକୁ ଦେଖେଇ ଦେଇଥାନ୍ତି ମୁଁ ପୁରୁଷ ନା ଅଣପୁରୁଷ। ବାହାର ଯା, ଆମ ଘରୁ ବାହାର ଯା।
ଲିସା, ମୁଁ ଏବେ ଏ ଘର ଛାଡି ଚାଲିଯିବି।
ତମେ ଏକା କାହିଁକି? ମୁଁ ବି ତମ ସହିତ ଯିବି।
ଅଲ ରାଇଟ୍, ଆସ।
ପ୍ଲିଜ ଲିସା, ଏତେ ଦିନ ସାଧନାକୁ ନଷ୍ଟ କରି ତମେ ଯାଅନି ଲିସା, ମତେ କ୍ଷମା କରିଦିଅ Lisa, please please Lisa, please.
ଅନେକ ଚେଷ୍ଟା ପରେ ଲିସା ତାର ପ୍ରେମକୁ ବଦଳାଇ ଦେଲା ନା ତାର ପ୍ରେମକୁ ବଳବତ୍ତର ରଖିଲା? ମନୋଜ ଦୁଃଖରେ କାଳାତିପାତ କଲା ନା ତା ଜୀବନରେ ସୁଖର ସୂର୍ଯ୍ୟ ଉଦୀୟମାନ ହୋଇ ଦୁଃଖ ଲାଘବ କଲା?
ବୋହୂ! ମନୋଜ କୁଆଡ଼େ ଗଲା? ବ୍ୟାଙ୍କରେ ଆଧାର କାର୍ଡଟା ଲିଙ୍କ କରିବାର ଥିଲା।
ମନୋଜ ତ ଘରେ ନାହାନ୍ତି, ମୁଁ ତାଙ୍କୁ ଫୋନ କରି ପଚାରି ଦଉଛି।
ନା ସୁରଜ, ଫୋନ କରିବା ଦରକାର ନାହିଁ।
ସୁରଜ ବୋଲି କଣ ଦେଖୁଛୁ? ବଡ଼ ଭାଇର ନାଁ କଣ ଧରିକି ଡାକନ୍ତି? ତୁ ପରା କହୁଥିଲୁ ସୁରଜ ତ ବଡ଼ ଭାଇ ବୋଲି।
ନା, ମାନେ।
ନା ଅଥବା କିନ୍ତୁରେ ପ୍ରଶ୍ନର ଉତ୍ତର ମିଳେ ନା, ମିଳେ ଖାଲି ମେଞ୍ଚା ମେଞ୍ଚା ପ୍ରଶ୍ନବାଚୀ।
ତାମାନେ ଆପଣ ଆମକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ନୁହେଁ, ସନ୍ଧାନ କରୁଛି।
ନା, ଆପଣ କିଛି କହିବା ଦରକାର ନାହିଁ, ମୁଁ ଆଜି ଏଠୁ ଚାଲିଯିବି।
କୁଆଡ଼େ ଯିବ ସୁରଜ? ମୋ ବୋହୂ ପରା ତମର ଡ୍ରେସ୍, ବୁଟ୍ ସବୁ କିଛି ଲୁଚେଇକି ରଖିଛି। ମୁଁ ନ କହିଲା ଯାଏଁ ସେ ତମକୁ ଦବନି।
ମଉସା,
ମୋ ପୁଅ ଭଳି ପୁଅ ତମେ ପୃଥିବୀରେ ଦେଖିଛ, ଯେ କି ମୋର ମାନ ସମ୍ମାନକୁ ବଜାଇ ରଖିବା ପାଇଁ ନିଜକୁ ଜଳାଞ୍ଜଳି ଦେଇପାରେ, ଆଉ ନିଜ ସ୍ତ୍ରୀର ଇଚ୍ଛାକୁ ସମ୍ମାନ ଦେବା ପାଇଁ ନିଜ ବେଡକୁ ପରପୁରୁଷକୁ ପଠେଇ ଦିଏ?
ମୋ ଅପକର୍ମର ପୁରସ୍କାର ମୁଁ ପାଇସାରିଛି। ମୁଁ ଆଉ ମୁହୂର୍ତ୍ତେ ବି ଏଠି ରହିବିନି।
ସୁରଜ, ତମେ ଭୁଲ କରିନା କି ମୋ ବୋଉ ବି ଭୁଲ କରିନି। ଭୁଲ କରିଛି ମୁଁ। ତମମାନଙ୍କୁ ବିଶ୍ୱାସ କରି କେବଳ ଭୁଲ ନୁହେଁ, ମୁଁ ମହାଭୁଲ କରିଛି। ତେଣୁ ମୋର ଦଣ୍ଡ ପାଇବା ଉଚିତ। ତମେ ଦି ଜଣ ମତେ ଜୋତାରେ ପିଟ, ତାପରେ ଯାଇ ଏ ଦୁନିଆର ପ୍ରତ୍ୟେକ ବାପା ମା ନିଶ୍ଚିତ ଭାବରେ ଶିକ୍ଷା ପାଇବେ। ଆରେ ପିଟ, ପିଟ ମତେ। ତମେ ପିଟିବ ନା ମୁଁ ପିଟିବି?
ଆମକୁ କ୍ଷମା କରିଦିଅନ୍ତୁ।
ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି।
ଚାଲ, ଆମେ ଏଠୁ ପଳେଇବା।
ପଳେଇବ? କୁଆଡେ ପଳେଇବ? କୁଆଡେ ପଳେଇବ? ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ତମେ ଏଠୁ ପାଦେ ହଲି ପାରିବନି। ତମକୁ ନହେଲେ ଖୁଣ୍ଟରେ ନେଇକି ବାନ୍ଧିଦେବି। ହେଲା, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, କେହି ପାଦେ ଯିବନି। ହେଲା, କଣ ବୋଲି ତମେ ମତେ ଭାବୁଛ କିରେ? ଆଁ, ଏ ଗୁଣନିଧି ବଳିଆର ସିଂ କଣ ତମେ ଭାବୁଛ? ତମେ ମୋ ଘରଟାକୁ, ମୋ ମନ୍ଦିରଟାକୁ ତମେ ଆଜି କଣ କର ନା ମୁଁ ତା ଶ୍ମଶାନ କରୁଛ?
ବୁଢା ବୁଢା ପଳେଇଲାଣି। ଚାଲ, ଆମେ ଏଠୁ କୋଉଠୁ କୁଆଡେ ପଳେଇବା, ନହେଲେ ବୁଢା ଆସିଲେ ଆମକୁ ମାରିଦବ।
କଣ ଯିବା ପାଇଁ ସବୁ ସଜାସଜି ଚାଲିଛି? ଠିକ ଅଛି, ମୁଁ ତମକୁ ଆଉ ଅଟକେଇବିନି। କିନ୍ତୁ ଯିବା ପୂର୍ବରୁ ଏଇ ନିଅ ଡିଭୋର୍ସ ପେପର, ଏଥିରେ ସିଗ୍ନେଚର କରିଦିଅ।
ତମେ ସତ କହୁଛ ମନୋଜ? ପେନ୍ ଦିଅ, ମୁଁ ପେପରରେ ସାଇନ୍ କରୁଛି।
ନିଅ, ମୋ ପାଖରେ ପେନ୍ ଅଛି।
ସରୋଜ, ସରୋଜ, କୁଆଡେ ଗଲ ଯେ?
ହଁ, କୁହ।
ଆରେ, ଗୋଟେ ଗୁଡ ନ୍ୟୁଜ।
ହଁ, କଣ?
ଦେଖ, ମନୋଜ ଡିଭୋର୍ସ ପେପର ନେଇ ଆସିଛନ୍ତି।
ଏଇଟା କଣ ଗୁଡ ନ୍ୟୁଜ?
କେବଳ ସେତିକି ନୁହେଁ, ତୁମକୁ ମୋ ଶଙ୍ଖା ସିନ୍ଦୁର ଫେରାଇ ଦେବାକୁ ପଡ଼ିବ।
ଏଇ ନିଅ ତମ ଶଙ୍ଖା।
ଜୀବନଟା ଏମିତିକା ଅବୁଝା ଅଙ୍କ, କେବେ ସେ ସରଳ ରେଖା, କେବେ ସାତ ବାଙ୍କ। ଜୀବନଟା ଏମିତିକା ଅବୁଝା ଅଙ୍କ, କେବେ ସେ ସରଳ ରେଖା, କେବେ ସାତ ବାଙ୍କ। ସମ୍ପର୍କର ସୂତା ଖିଅ ଛିଡ଼ିଯାଏ କ୍ଷଣକରେ, ସାତ ଜନମର ସାଥୀ ବୁଲି ଠିଆ ହୁଏ ଦୂରେ। ବରଣମାଳା ପାଲଟେ ନାଗ ଫାଶ, ଭୁଲ ବୁଝାମଣା କରେ ସର୍ବନାଶ।
ଏ ନିଅ, ପୋଛି ଦିଅ ତମ ସିନ୍ଦୁର।
ମନୋଜ, ତମେ ଇଏ କଣ କରୁଛ?
ଛାଡ଼ପତ୍ର, ଛାଡ଼ପତ୍ର।
ସୁରଜ, ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ତମକୁ ଲିସାକୁ ପିନ୍ଧାଇ ଦେବାକୁ ପଡ଼ିବ। ହ୍ୟାଲୋ, ହଁ ସାର୍, ଆପଣ ଆସିଲେଣି କି?
ଆରେ, ମୁଁ ପରା ତମ ବାପାଙ୍କ ସାଙ୍ଗରେ ଡ୍ରଇଂ ରୁମରେ ବସିଛି, ଏଠିକି ଆସ।
ଠିକ ଅଛି, ଠିକ ଅଛି, ଆମେ ଏବେ ଆସୁଛୁ। ଚାଲ, ବାହାରେ ଓକିଲ ମହେନ୍ଦ୍ର ପ୍ରତାପ ବାବୁ ଅପେକ୍ଷା କରିଛନ୍ତି, ଯିବା।
ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳାଯାଏନି ଲିସା। ତମେ ତ କାମନା ନିଆଁରେ ଜଳୁଥିବା ଗୋଟେ ଦେହ ଜୀବୀ। ତମର ତ ଅନେକ ପୁଅଙ୍କ ସହିତ ସମ୍ପର୍କ ଅଛି। ତମେ କଣ ବୁଝିବ ତା ମହତ୍ଵ? ତମ ପରି ପ୍ରେମିକାକୁ ନେଇ ଦେହର ଭୋକ ମେଣ୍ଟା ଯାଇପାରେ, କିନ୍ତୁ କେବେ ସ୍ତ୍ରୀର ମର୍ଯ୍ୟାଦା ଦେଇ ହୁଏ ନା।
ତମେ ଏଇ କଥା କହିପାରୁଛ? ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ ମହିଳା କମିଶନ ପାଖକୁ ନେବି ଆଉ କୋର୍ଟର କାଠଗଡ଼ାକୁ ମୁଁ ତମକୁ ଟାଣି ନେବି।
ଦେଖ ଲିସା, ମନୋଜଙ୍କ ବିଷୟରେ ତମ କଥା ମୁଁ ସବୁ ଶୁଣିଛି। ତମେ ଯାହା ବି କହିଛ, ଯାହା ବି କରିଛ, ତମେ କିଛି ଠିକ୍ କରିନ। ମନୋଜ ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତା, କିନ୍ତୁ ତା ବାପାଙ୍କ ମାନ ସମ୍ମାନ ପାଇଁ ସେ ତମକୁ ଛାଡ଼ି ଦେଇଛନ୍ତି।
ମନୋଜର କଥାବାର୍ତ୍ତାରୁ ଗୁଣନିଧି ବାବୁଙ୍କ ମନରେ ସୃଷ୍ଟି ହେଲା ସନ୍ଦେହ। ସେଇ ସନ୍ଦେହ କିପରି ଝଡ଼ ବାତ୍ୟା ସୃଷ୍ଟି କଲା, ଦେଖିଲେ ତ ଦର୍ଶକ ବନ୍ଧୁ। ଲିସା ଫୁଲର ସେଜକୁ କାମନା ନିଆଁରେ ଜାଳି ପୋଡ଼ି କଣ ପାଇଲା, କିପରି କଣ୍ଟକିତ ଶଯ୍ୟାକୁ ନିଜେ ଆପଣେଇ ନେଲା, ଏହା ତ ଦେଖିଲେ ଦର୍ଶକ ବନ୍ଧୁ। ଆଡଭୋକେଟ ମହୋଦୟ ଆପଣଙ୍କୁ କି ଉପଦେଶ ଦେଲେ ତା ତ ଶୁଣିଲେ। ଏବେ ଦୟାକରି ସଚେତନ ରହି ଏହି ଦୁର୍ଲଭ ଜୀବନକୁ ସରସ ସୁନ୍ଦର କରନ୍ତୁ। ନମସ୍କାର।